ଆପଣଙ୍କ ବୈବାହିକ ଜୀବନରେ ଖୁସି କମିଯାଇଛି କି? ଯଦି ହଁ, ତେବେ ଆପଣ ଆପଣଙ୍କ ଶୋଇବା ଶୈଳୀରେ ପରିବର୍ତ୍ତନ କରନ୍ତୁ। ଦେଖିବେ, ଦାମ୍ପତ୍ୟ ଜୀବନ ପୁଣି ଥରେ ଖୁସିରେ ଭରି ଉଠିବ। ଜୀବନରେ ସମସ୍ତେ ଖୁସିରେ ରହିବାକୁ ଚାହିଁଥାନ୍ତି। ପ୍ରତ୍ୟେକ ବିବାହିତ ଲୋକ ବି ତାଙ୍କ ଜୀବନ ଖୁସିରେ ପରିପୂର୍ଣ୍ଣ ହେଉ ବୋଲି ଚାହିଁଥାନ୍ତି। ନୂତନ ଭାବେ ବିବାହ କରିଥିବା ବରକନ୍ୟା ଉଭୟେ ଉଭୟଙ୍କ ସହ ଭଲରେ ମିଶିବାକୁ ଚାହିଁଥାନ୍ତି। ଉଭୟଙ୍କ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ଯେଉଁଭଳି ନ ହୁଏ, ସେଥିପ୍ରତି ସେମାନେ ମଧ୍ୟ ଧ୍ୟାନ ଦେଇଥାନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ସୁଖ ପାଇଁ ଛୋଟ ଛୋଟ ଜିନିଷକୁ ନେଇ ଗୁରୁତ୍ୱ ଦେବାକୁ ପଡ଼େ। ସାଧାରଣତଃ କୁହାଯାଏ ଯେ ମହିଳାମାନେ ପୁରୁଷଙ୍କ ବାମ ପାର୍ଶ୍ୱରେ ଶୋଇବା ଉଚିତ। ଏହି ପାର୍ଶ୍ୱରେ ଶୋଇବା ଅତ୍ୟନ୍ତ ଲାଭଦାୟକ। ଏହା କେବଳ ମହିଳାମାନଙ୍କ ପାଇଁ ନୁହେଁ, ପୁରୁଷଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହି ଅବସ୍ଥାରେ ଶୋଇବା ଦ୍ୱାରା ମହିଳାଙ୍କ ଶରୀରର ସମସ୍ତ ଅଙ୍ଗ ଭଲ କାମ କରେ। ଏହା ସହିତ ଉଭୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଯଦି ଜଣେ ମହିଳାଙ୍କ ଘୁଙ୍ଗୁଡ଼ି ମାରିବାର ଅଭ୍ୟାସ ଅଛି, ତେବେ ସେମାନେ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ଶୋଇବା ଉଚିତ। ଏହି ପାର୍ଶ୍ୱରେ ଶୋଇବା ଦ୍ୱାରା ନାକ ଖୋଲିଯାଏ, ଯେଉଁ କାରଣରୁ ଘୁଙ୍ଗୁଡ଼ି ସମସ୍ୟା କମିଯାଏ। ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ଶୋଇଥାନ୍ତି, ସେମାନଙ୍କର ହଜମ ପ୍ରକ୍ରିୟା ଦୃଢ଼ ରହିଥାଏ। ବିଶ୍ୱାସ କରାଯାଏ ଯେ ଉତ୍ତମ ହୃଦୟ ପାଇଁ ମହିଳାମାନେ ନିଜ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ଶୋଇବା ଉଚିତ। ଏହି ଅବସ୍ଥାରେ ଶୋଇବା ଦ୍ୱାରା ହୃଦୟ ଉପରେ ଚାପ ପଡ଼େ ନାହିଁ। ଏହି କାରଣରୁ ମହିଳାମାନଙ୍କ ହୃଦୟ ସୁରୁଖୁରୁରେ କାମ କରେ। ଯେଉଁ ମହିଳାମାନେ ଡାହାଣ ପାର୍ଶ୍ୱରେ ଶୋଇଥାନ୍ତି, ଏହାର ନକାରାତ୍ମକ ପ୍ରଭାବ ସେମାନଙ୍କ ହୃଦୟରେ ଦେଖାଯାଇଥାଏ। ଯେଉଁ ମହିଳାମାନେ ପିଠି ଯନ୍ତ୍ରଣା ଭୋଗୁଛନ୍ତି, ସେମାନେ ମଧ୍ୟ ସ୍ୱାମୀଙ୍କର ବାମ ପାର୍ଶ୍ୱରେ ଶୋଇବା ଉଚିତ। ଏହା ପିଠି ଯନ୍ତ୍ରଣାରେ ବହୁତ ଆରାମ ଦେଇଥାଏ ଏବଂ ଆପଣ ଚିରଦିନ ପାଇଁ ପିଠି ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଗର୍ଭବତୀ ମହିଳାମାନେ ସବୁବେଳେ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ଶୋଇବା ଉଚିତ। ଏହି ଦିଗରେ ଶୋଇବା ସେମାନଙ୍କ ଗର୍ଭାଶୟ ଏବଂ ଗର୍ଭସ୍ଥ ଶିଶୁର ସଠିକ୍ ରକ୍ତ ସଞ୍ଚାଳନାରେ ସାହାଯ୍ୟ କରେ ଏବଂ ଶିଶୁର ବିକାଶରେ ସାହାଯ୍ୟ କରେ। ଅମ୍ଳତା ଏବଂ ହୃଦଘାତରେ ପୀଡ଼ିତ ମହିଳାମାନେ ସର୍ବଦା ସ୍ୱାମୀଙ୍କ ବାମ ପାର୍ଶ୍ୱରେ ଶୋଇବା ଉଚିତ। ଏହି ପାର୍ଶ୍ୱରେ ଶୋଇବା ଦ୍ୱାରା ଅନେକ ସମସ୍ୟାରୁ ମୁକ୍ତି ମିଳିପାରେ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।